ଜଗିଥିଲା ବର, ପ୍ରେମିକ ସହ ରାତି କାଟୁଥିଲା କନ୍ୟା। ଚଉଠି ଚାଲିଗଲା, କନ୍ୟା ଫେରିଲାନି, କାନ୍ଦିଲା ବର। ପ୍ରେମିକ ସହ 2 ରାତି କାଟିଲା ପରେ ଗ୍ରହଣ କଲାନି ବର।
ଝିଅକେ ନେବାର୍ ଲାଗି ନି ଚାହ୍ବାର୍।
କନ୍ୟା ବରକୁ ଧୋକା ଦେଇ ଲୁଚିଥିଲା, ଧରିଦେଲା ପୋଲିସ।
ଝିଅକେ ନେବାର୍ ଲାଗି ନି ଚାହ୍ବାର୍।
ବାହାଘର ସରିଥିଲା, ବର କନ୍ୟା କାରରେ ଘରକୁ ଫେରୁଥିଲେ। ହେଲେ ବିଚ୍ ରାସ୍ତାରେ ବନ୍ଧୁକ ଦେଖାଇ ପ୍ରେମିକ ଜଣକ କନ୍ୟାକୁ ଉଠାଇ ନେଇଗଲେ। ଆଉ ବର କାନ୍ଦି କାନ୍ଦି ଘରକୁ ଫେରିଲା, ମୁଣ୍ଡରେ ହାତ ଦେଇ ବସିଲା। ଲକ୍ଷ ଲକ୍ଷ ଟଙ୍କା ସାରି ଭୋଜିଭାତ କରିଥିଲା, ବନ୍ଧୁବାନ୍ଧବଙ୍କୁ ଡାକିଥିଲା, କିନ୍ତୁ ସବୁ ପାଣି ଫାଟିଗଲା। ଆଗକୁ ଚଉଠି, କିନ୍ତୁ ପ୍ରେମିକ ହାତରେ କନ୍ୟା। କଣ କରିବ? ସିଧା ଯାଇ ଥାନାରେ ଅଭିଯୋଗ କରିଲା। ଆଉ ତାପରେ ପୋଲିସ ଖୋଳତାଡ଼ କରିଲା। ଖୋଜାଖୋଜି କରିବା ପରେ ଗୋଟିଏ ରୁମ୍ରୁ ବାହାରିଥିଲେ କନ୍ୟା ଆଉ ସେଇ ପ୍ରେମିକ। ଦୁହେଁ 2 ରାତି କାଟି ଦେଇଥିଲେ। ଆଉ ଏବେ ପୋଲିସ ଗିରଫ କରିଛି, କିନ୍ତୁ ବର ସିଧା ମନା କରିଦେଲା, ମୁଁ ତାକୁ ଆଉ ଗ୍ରହଣ କରିବିନି।
ଝିଅକେ ନେବାର୍ ଲାଗି ନି ଚାହ୍ବାର୍।
ହଁ ଆଜ୍ଞା, ଯେଉଁଠି ବର ସହିତ ଏଇ କନ୍ୟା ଚଉଠି ରାତି କାଟିଥାନ୍ତା, ସେଇଠି ପ୍ରେମିକ ସହିତ ଚଉଠି ରାତି କାଟିଛି। କେମିତି ବା ବର ଗ୍ରହଣ କରିବ? କଣ୍ଟାମାଳରୁ ସମ୍ବଲପୁର ବିଚ୍ ରାସ୍ତା ମଝିରେ ଏମିତି କନ୍ୟାକୁ ଉଠାଇ ନେଇଥିଲା ପ୍ରେମିକ। ଆଉ ଏଇ କଣ୍ଟାମାଳର ନବବଧୂ ଅପହରଣ ଘଟଣା ପୁରା ରାଜ୍ୟରେ ଚାଞ୍ଚଲ୍ୟ ଖେଳି ଯାଇଥିଲା। ଆଉ ଏବେ ଏହି ଘଟଣାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ସମ୍ବଲପୁରର ବୁଢ଼ାରାଜା ସ୍ଥିତ ପ୍ରଫେସର କଲୋନୀରେ ଲୁଚି ରହିଥିଲେ ଏହି କନ୍ୟା ଆଉ ତା ପ୍ରେମିକ। ଖବର ପାଇ ସମ୍ବଲପୁର ପୋଲିସ ଓ ସୁବର୍ଣ୍ଣପୁର ପୋଲିସ ମିଳିତ ଭାବେ ଚଢ଼ାଉ କରି ଉଭୟଙ୍କୁ ଏବେ ଗିରଫ କରିଛି। ଗିରଫ ପରେ ଉଭୟଙ୍କୁ ସୁବର୍ଣ୍ଣପୁର ପୋଲିସକୁ ହସ୍ତାନ୍ତର କରାଯାଇଛି। ଆଉ କୁହାଯାଇଛି, ଏହା ଅପହରଣ ନୁହେଁ, ଏହା ଫେରାର ହେବା ପାଇଁ ଷଡ଼ଯନ୍ତ୍ର, ଯେଉଁଥିରେ ନିଜେ ସାମିଲ ଥିଲା କନ୍ୟା। ଆଉ ଏପଟେ ବର ଏବେ କାନ୍ଦୁଛି, ତାର ବହୁତ ବଡ଼ କ୍ଷତି ହେଇଯାଇଛି, ତାକୁ ତାର କ୍ଷତିପୂରଣ ଦରକାର, ଯାହାକି ସେଇ କନ୍ୟା ଦବ। ଆଉ ସେ କନ୍ୟାକୁ କେବେ ଗ୍ରହଣ କରିପାରିବେନି ବୋଲି ସିଧା ସିଧା କହିଦେଇଛନ୍ତି।
ଝିଅକେ ନେବାର୍ ଲାଗି ନି ଚାହ୍ବାର୍।
ଆଉ ତମ ଡିମାଣ୍ଡ କ'ଣ?
ଆମର୍ ଡିମାଣ୍ଡ ହେଲା, ଆମର୍ ଯେତେ କ୍ଷତି ହେଇଛେ ସେଟା ଫେରସ୍ତ ହେବାର୍ ଲାଗି ଚାହୁଁଛୁ।
Bureau report, Odisha Bhaskar.
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.